ସମସ୍ତେ କୁହନ୍ତି କି ରାତି ଭିତରେ ବିଶ୍ୱକର୍ମା ଆସିକି ଏଇଟାକୁ ପର୍ସନାଲି ତିଆରି କରିକି ଯାଇଛନ୍ତି। ଯୋଉଟା ଭଲ ହେଇଛି ତମେ ରୀନା କୋଲ ବରସାତ ମେ। ନାହିଁ ପିଲା ଏକା ନାହିଁ, ପିଲା ଛାଡ଼, ପିଲି ତ କେହି ନାହିଁ ଆଉ।
ଡାଲି ଭଜା ଖାଉଛି, ଡାଲି ଭଜା, ଡାଲି ଭଜା ଭଜା।
अपना दिल तो आवारा। କିସ ନୁଚେଲୁ, କିସ ନୁଚେଲୁ? ଖା ଖା, ହାୟାବୁସା ଚଲଉଛୁ ନା କିସ? ହଁ। ହ୍ୟାଲୋ ଗାଇସ୍, ତ କେମିତି ଅଛ ସମସ୍ତେ? ଆଶା କରୁଛି ବୋବାଲ ଥିବ ଆଉ ଗର୍ଦା ତ ଉଡ଼ୁଥିବ। ତ guys, welcome to you all to a new video of Odia Dude YouTube channel. So ଆଜି ହେଉଛି ମଣ୍ଡେ, 3rd May. ଆଜି ଆକ୍ଚୁଆଲି ଆମ ଘରେ ଗୋଟେ ପୂଜା ଅଛି, ରୁଦ୍ରାଭିଷେକ ହେଉଛି ଭାଇଙ୍କର। ପୂଜା ତ ଷ୍ଟାର୍ଟ ହେଲାନି 6ଟା, 5:30, 6ଟା ଭୋରରୁ, କିନ୍ତୁ ମୁଁ କଲେକ୍ଟର ଗୋଟେ ଆସିଛି, ଶୋଇଛି 11ଟା ଯାଏ।
तुम्हें शर्म है कुछ? कुछ शर्म हया है?
ମୋତେ 15 ଥର ଖାନ୍ଦରେ ଫୋନ୍ କଲେନି, ବଡ଼ ବାପା, ବାବା, ମା, ବଡ଼ ମା ସମସ୍ତେ କଲ୍ କଲେନି। ଏବେ ହେଉଛି ଗାଇସ୍ 11ଟା 45 ଟାଇମ୍। ଏବେ ମୁଁ ଉଠିଲି, ବ୍ରସ୍ ଫ୍ରସ୍ କମ୍ପ୍ଲିଟ୍ ହେଇଯାଇଛି, ଗାଧା ଗାଧି ବି ସରିଯାଇଛି। ସୋ ଏବେ ମୋର ଆମ ପୁତୁରା ଛୁଆର ଯିବା ମନ୍ଦିର, ଆଉ ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିରର ଟୁର୍ ଦେବା। ଚલો, ବେଶୀ ଟାଇମ୍ ୱେଷ୍ଟ ନ କରି ବୁଲେଟ୍ କାଢ଼ିବା, ଷ୍ଟାର୍ଟ ମାରିବା ଆଉ ମନ୍ଦିର ଯିବା।
चलो भाई।
ପାରିବୁ ତ? ହଁ, ସବୁଥର ଗାଡ଼ି କାଢୁ, ପ୍ରଥମ ଥର କାଢୁଛୁ ଆଜି।
गजब बेइज्जती है।
ଦେ ମତେ ଦେ।
ମୁଁ ଚଲେଇବି ବସ।
ପାରିବୁନି, ଦେଇ ପକେଇ ପକା ଦେବୁ। ହଁ।
ପାରିବି, କିଏ କହିଲେ ପାରିବି?
ତ ଏବେ ଆମେ ଚାଲିଛୁ ମନ୍ଦିର ସାଇଡ୍। ପୂଜା କେତେବେଳେ ଷ୍ଟାର୍ଟ ହେଲାଣି କି?
ମୁଁ ହେଲାଣି, ମୁଁ ତ ଶୋଇଥିଲି 10ଟା ବେଳେ ତ ଉଠିକି ଯାଇଥିଲି।
ବ୍ଲଗ ଚାଲିଛି କି ଆଜି, ଆଁ? ମାନେ ଗୋଟେ ଟପିକଟା ମିଳିଗଲା ନୂଆ।
ଚାଲ ଗାଇସ୍, ଯେଉଁଠି ପୂଜା ହେଉଛି ଆମେ ସେଇଠି ଯିବା, ତଳକୁ ଯିବା। ଏଠି ପୂଜା ହେଉଛି, ଦେଖିବା କେମିତିଆ କ'ଣ ହେଉଛି। ଆଉ ପୂଜା ତ I think already ହଁ ଷ୍ଟାର୍ଟ ହେଇଗଲାନି ପୂଜା। ଆଉ ଏବେ ଦେଖିପାରୁଛନ୍ତି ଗାଇସ୍, ଏଇଟା ହେଉଛି ଫୁଟା ମହାଦେବ, ମାନେ ଲିଙ୍ଗଟା ଆକ୍ଚୁଆଲି ପୁରା ପାତାଳ ତଳେ ଅଛି। କି ଆଶ୍ଚର୍ଯ୍ୟଜନକ ଜିନିଷ!
ସେଇଠି ବାହାରେ ନମ କର।
ସମ୍ପ୍ରଦାନାୟ ତ୍ର୍ୟମ୍ବକାୟ ମହାରୁଦ୍ରାୟ ବାବା।
କାଲି ଗାଇସ୍ ଏତେ ଭଲ ବର୍ଷା ଦେଲା, ଏତେ ବଢ଼ିଆ ପାଗ କଲା, କିନ୍ତୁ ଆଜି ପୁଣି ଷ୍ଟାର୍ଟ ହେଇଗଲା ସୂର୍ଯ୍ୟଙ୍କ ଖରା। ହଉ, ଆମ ପାଖରେ ସନଗ୍ଲାସ୍ ଅଛି।
अच्छा, हमको सिखा रिया है।
ତମର ଝିଅ ନାହିଁ? ଝିଅ ଖୋଜିଦବ, ପପୁଆ ଅଛି, ଖୋଜିଦବ। କୋଉଠି ଝିଅ ହେଇପାରିବନି?
ନିଜର ତାର ନାହିଁ ଅସମ୍ଭବ।
ନିଜର ତାର ନାହିଁ ଅସମ୍ଭବ।
ତ ଗାଇସ୍, ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର, ଆଉ ଏଇଟା ଆକ୍ଚୁଆଲି ହେଉଛି ଆମର ଫୁଟା ମହାଦେବ ମନ୍ଦିର, ଠିକ୍ ଅଛି। ତ ଆକ୍ଚୁଆଲି ଅଟୋମେଟିକଲି ଏଇଟା ଆବିର୍ଭାବ ହେଇଛି ସକାଳ, ମାନେ ରାତି ପାଇଲାକୁ ଦେଖିବାକୁ ମନ୍ଦିର ଅଟୋମେଟିକଲି ହେଇଯାଇଛି, ବୁଝିପାରୁଛ ନା? ଟୋଟାଲି ମୁଁ ତୁମମାନଙ୍କୁ ଦେଖେଇ ଭିଡ଼ିଓରେ, ଆଗକୁ ଦେଖିପାରିବ, ମାନେ ଶିବଲିଙ୍ଗଟାର ପୋଜିସନିଂ କେମିତି ଅଛି ଆଉ କେଉଁ ଜାଗାରେ ଅଛି, ତୁମମାନେ ଦେଖିବାକୁ ପାଇବନି, ମାନେ ପାତାଳ ତଳେ ଅଛି, ଠିକ୍ ଅଛି। ତ ଏଇଟା ବହୁତ ହି ମାନେ ଆଶ୍ଚର୍ଯ୍ୟଜନକ କଥା, କେମିତିଆ କ'ଣ ହେଲା ଏଇଟା ତ ମାନେ କେହି କହିପାରିବେନି। ସମସ୍ତେ କୁହନ୍ତି କି ରାତି ଭିତରେ ବିଶ୍ୱକର୍ମା ଆସିକି ଏଇଟାକୁ ପର୍ସନାଲି ମାନେ ତିଆରି କରିକି ଯାଇଛନ୍ତି। ଆଉ ସତ କହୁଛି ଗାଇସ୍, ତୁମମାନେ ଚେକ୍ ବି କରିପାରିବ, ଆମ ଏପଟେ ଆସିକି ମାନେ ତଦାରଖ ବି କରିପାରିବ କି ଏଇଟା ସତରେ ଗାଇସ୍, ମାନେ ଏଇଟା ବହୁତ ହି ଆଶ୍ଚର୍ଯ୍ୟଜନକ କଥା, ଠିକ୍ ଅଛି। ସୋ ମୁଁ ମନ୍ଦିର ଭିତରକୁ ପଶିଲା ପରେ ଶିବଲିଙ୍ଗଟାକୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଜେ ଦେଖିକି ଜାଣିପାରିବେ, ଠିକ୍ ଅଛି। ପ୍ରିନା ମୁଣ୍ଡ ବୁଲେଇଲାଣି?
ନା।
ହେଁ।
ବହୁତ ଇଜି ପ୍ରୋସେସ ହେଲା, ତୁ ବି ଚାହିଁଲେ କରିପାରିବୁ ହେଲା।
କିନ୍ତୁ କରିବିନି।
गजब बेइज्जती है।
ଟିକେ ଦେଖି କେମିତି ଫିଲ୍ ହଉଛି ଏତେ ମଜା ନ ଖାଇକି ବସିକି?
ଏବେ ତ ଫିଲ୍ ଠିକ ଅଛି, ରାତି 10ଟା ବେଳକୁ ଦେଖିବା କେମିତି କଣ ଅଛି, ବଞ୍ଚିଥିବି କି ନ ବଞ୍ଚିଥିବି।
ଆଚ୍ଛା, ଠିକ।
ତୋବା ତୋବା ତୋବା।
ଯାହା ମନସ୍କାମନା ପୂରଣ ହବ ସେଠି ନମ କର।
ମୋତେ ଗୋଟେ ମନସ୍କାମନା ନାହିଁ, ମୋତେ 15ଟା ଖାନ୍ଦିରେ ଅଛି, କେତେଟା କହିବି?
ଭାଇ ତ
ତିନିଟା କହିଦେଇଛି, ହବ ତ?
ଗୋଟେ କୁହା ହୁଏ।
ତିନିଟା କହିଦେଇଛି।
ଏକା ବେଳେ ତିନିଟା କୁହା ହୁଏନି।
नहीं सुधरेगा रे बाबा, तू नहीं सुधरेगा।
ତ କହିମି କିସ?
ଗୋଟେ ଭଲସେ ଗର୍ଲଫ୍ରେଣ୍ଡ ଦେଇଦେବ।
ନା ନା।
କି କଥା ଏଗୁଡାକ?
କହ, ଗୋଟେ ଭଲ ଝିଅ ଦେ, ମୋ ପାଇଁ ପଠେଇଦେ, ମାନେ ତୋ ପାଇଁ।
ଯାହାକୁ ମୁଁ ଲଭ୍ you କହୁଛି ହ୍ୱାଟ୍ସଆପରେ, ସେ ମୋତେ ବାସି ପାଣିରେ ପଚାରୁନି, ସେ ଜିନିଷଟା କୁହ।
गजब बेइज्जती है।
ଜାଣ।
ବିଜନେସ୍ ବାଲା ଗୋଟେ ଝିଅ ଭାଇ।
ବିଜନେସ୍ ବାଲା ଝିଅ।
शाबाश बेटा, बहुत बढ़िया मुन्ना।
ବିଜନେସ୍ ବାଲା ଝିଅ ପାନ ଦୋକାନୀ ବି ଆସେ।
ତ ଗାଇସ୍, ଏଇଟା ହେଉଛି ଆମ ମନ୍ଦିରର ପଛ ସାଇଡ଼୍। ଦେଖିଲେ ଏଠି ଲୋକଙ୍କ ଘର ଅଛି, ଗାଈ ଚରୁଛି।
ଏଇଟା ହେଉଛି ନେତ୍ରନାଳ, ଆଉ ଏପଟେ ପାଣି ଯାଇକି ସେଇ କୁଣ୍ଡରେ ଷ୍ଟୋର ହେଇକି ସବୁ ରୁହେ। ଆଉ ତ ଗାଇସ୍, ଆପଣମାନେ ଦେଖିପାରିଲେ, ଆମେ ଏବେ ଠାକୁର ଦର୍ଶନ କରିସାରିଛୁ। ପୂଜା ଫୂଜା ବି ସବୁ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ କିଛି ବେଶୀ ହେଲା। ତ ବିକାଳା ହୋମ ହବାର ଅଛି, ଯେଉଁଟାକି ଘିଅ ଫିଅ ପକେଇକି ଟିକେ ହୁଏ। ଏ ଆଜି ହେଉଛି ଏଇଟା ହବଟା କିସ, ମାନେ ଖାଲି ରୁଦ୍ରାଭିଷେକ ହବ?
ରୁଦ୍ରାଭିଷେକରେ 1008 ଥର ବେଲପତ୍ର ଦିଆହବ ଠାକୁର ମହାଦେବଙ୍କ ପାଖରେ।
ଆଉ?
ଆଉ ଯଜ୍ଞ ହବ। ଆଉ ବାକି କିଛି ମୁଁ ଜାଣିନି, ଏତିକି ଯାହା ଇନଫର୍ମେସନ।
शाबाश बेटा, बहुत बढ़िया मुन्ना।
ଏବେ ଏଠି ରହିବା, ଆମେ ତ ଦର୍ଶନ ଫର୍ଶନ ସବୁ କରିସାରିଛୁ। ତ ଏଠି ଭାବୁଛି ଆମେ ମାର୍କେଟ ଆଡ଼କୁ ଯିବା, ଟିକେ ବୁଲାବୁଲି କରିବା। ତ ଟାଙ୍କି ଏତେ ଜୋର ଗରମ ହେଇଛି ଗାଇସ୍ ଆମର ଏପଟେ, ପାଣି ନଦେଲେ। Introducing my bro the Prabhu. Yo, Hayabusa ଚଲାଉଛୁ ନା? ହଁ। ସୋ ଗାଇସ୍, ଏତେ ଜୋର ମାନେ ଗରମ ହେଉଛି, ତ ଆମେ ଭାବିଛୁ କି ଏବେ ଯିବା ମାର୍କେଟ ଟିକେ, ମାନେ ଦୋକାନ ପାଖକୁ ଯିବା ଆଉ ଟିକେ ଥଣ୍ଡା ଫଣ୍ଡା ପିଇବା, ଆଉ ଟିକେ ଗୁଟକା ଖାବ କହୁଥିଲା, ଗୁଟକା ଖାବ ଟିକେ। ତ ଗାଇସ୍, ମୋ ପୁତୁରା ଛୁଆ ଯେମିତି ଯିଏ ଗାଡ଼ି ଚଲେଇଛି ଦେଖ, ସେ ଗୋଟେ କିଏ ଝିଅକୁ ଦେଖିଛି, କହିଲା ଚାଲ ଚାନ୍ଦ କାକା ଯିବା ସେ ଝିଅ ପଛରେ। ମୁଁ କହୁଛି ବେ କିସ?
ଛାଟି ପିଟି ହେଇଗଲା।
ए रहा नहीं जाता, तड़प ही ऐसी है ना।
ସେ ଝିଅ କାଇଁ ଗଲା ଛୁଆ?
ସେ ଝିଅ ପାସ୍ ହେଲା।
ଆଁ?
ପାସ୍ ହେଲା ତ।
ପାସ୍ ହେଲା ତ, ମାନେ ମାନିଲୁ ସତ ଝିଅ ପଛରେ ଆଇଥିଲୁ।
ହଁ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ସୋ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏଇ ସବୁ ରାସ୍ତାରେ କେତେ କାଦୁଅ ପଡ଼ିଛି, ଆଉ ଏ ଟ୍ରାକ୍ଟର ଫାକ୍ଟର ଚାଲିକି ପୁରା ମାଟି ବାଟି ପକେଇଛି। ଟିକେ ବର୍ଷା ହେଇଯିବ ମାନେ ଚୋର ଚାର ଚୋର ଚାର ଖସିଯିବ ଗାଡ଼ି ଖାଲି।
हम मालूम है तेरे बाप को मत सिखा, चल।
ସବୁ ଅଛି। କିଏ କୋଲ୍ଡ ଡ୍ରିଙ୍କସ୍ ହବ କୁହ? ପେପ୍ସି, ଥମ୍ସଅପ୍ ତିନିଟା। ଦାନ୍ତଟା ପାରିବନି କେନେ ଖୋଲୁଛୁ, ଭାଙ୍ଗିଯିବ ଦାନ୍ତଟା ପୁରା।
क्योंकि मैं चूतिया हूँ, मेरा दिमाग चूतिया है।
ଯିଏ ପ୍ରୋ ସେ ପ୍ରୋ, ବୁଝିଲୁ? ଦାନ୍ତର ଯିଏ ଖୋଲିବା ଲୋକ ଖୋଲିଦବ, ଆଖୁ ଖାଇକି ଦାନ୍ତ ବଢ଼ିଯିବ ପରା।
हम मालूम है तेरे बाप को मत सिखा, चल।
ଏବେ କାକା ପାଇଁ ଟିକେ କଲେଜକୁ ଯିବା, ସେ ଗୋଟେ ଝିଅ ସାଙ୍ଗରେ ଦେଖା କରତେ ଯିବେ।
ତ କହୁଥିଲି ଝିଅ କଥା ଦେଖା।
ହଁ, ସେ ଝିଅଟା ନାମ କିସ?
Well, Habibi guys, cheers. So guys, ଏବେ ଏଇଟା ପିଇ ସାରିଲା ପରେ ଟିକେ ଇଚ୍ଛା ହଉଥିଲା, ବହୁତ ଦିନ କଲେଜ ଆଡ଼କୁ ଯିବା ହେଇନି, ତ ଆଜି ଆମେ ଟିକେ କଲେଜ ଆଡ଼କୁ ଯିବା ଆଉ ଟିକେ କଲେଜର ବାତାବରଣ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା।
नहीं सुधरेगा रे बाबा, तू नहीं सुधरेगा।
ଏ କିସ ନୁଚେଲୁ? କିସ ନୁଚେଲୁ? ହାତ ହାତ ନୁଚେଇଛୁ। अपना दिल जो आवारा के जाने।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा।
ପୁଲି ଗୋଟେ ମରିଗଲା ଏଇଠି। ପୁଲି ଗୋଟେ ମରିଗଲା, ଗୀତ ଗାଉନି।
ଯା ମାଂସ ଖାଇଦବା ବୋଲି ବୋଇଲି, ମାଂସ କରି ଖାଇଦବା, ଯା ମରିଯିବ। ତ ଗାଇସ୍, କଲେଜ ଏରିଆ ପୁରା ଫାଙ୍କା। କା କଲେଜ ଖୋଲିଛି ନା?
ହଏ ହଏ।
ଆଜ୍ଞା, ପରୀକ୍ଷା ଚାଲିଛି ତ କଲେଜରେ କିଛି ଏକ୍ଜାମ୍ ଚାଲିଛି ବୋଧେ, ସେଥିପାଇଁ ପିଲାପିଲି ସବୁ ଏକ୍ଜାମ୍ ଦେବାରେ ବ୍ୟସ୍ତ, ଆଉ ବାହାରେ କାହାରି ଦେଖା ବି ନାହିଁ। ଏ ବଇଦା ପଳେଇବା ନାହିଁ ତ, କେହି ତ ନାହିଁ, ପିଲା ଏକା ନାହିଁ, ପିଲା ଛାଡ଼, ପିଲି ତ କେହି ନାହିଁ ଆଉ ଏସ୍।
बड़ा हरामी हो बेटा।
ପୁରା ଲସ୍ ହେଇଗଲା, ବେକାର ବେକାର ଆସିଲେ, କେହି ତ ନାହିଁ କଲେଜ ପାଖରେ। ଏବେ ଘରକୁ ଚାଲ ଯିବା ଆଉ ତାପରେ ଦେଖିବାକୁ ଚଳୁଛି। ଯୋଉଟା ଭଲ ହେଇଛି ତବେ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଆସ୍ତେ ଆସ୍ତେ କରିବ। छतरी ना खोल बरसात में भीग। ଏଠି ଧାନ ଶୁଖୁଛି ଦେଖ। ଏ ବୁଲେଟର ଲେଗାଟା ଚେଞ୍ଜ କରିବା, ଆଣୁ ଲେଗାଟା ଚେଞ୍ଜ କରିବା, ମିରରଟା ଖୋଲି ଦେଇକି ଗୋଟେ ଏଲୋ ହିଲ୍ ଲଗେଇଦେନେ ଲେ ତେରିକି।
ଓକେ।
ତୁମକୁ ଆସିକି ଏଠି କେନ୍ତା ଫିଲ୍ ହଉଛି କୁହ? କୁହ, ସରିବ କେତେବେଳେ? ଅପମାନ କରିଦେବ ତମ ଅଛି।
କି କଥା ଏଗୁଡାକ?
ତ ଗାଇସ୍, ଏବେ ଟାଇମ୍ ହେଉଛି 4:30 ପାଖାପାଖି। ଏବେ ଆହୁତି ଏକା ହେଉଛି ହେଲା, ସକାଳ ପୂର୍ବରୁ ଚାଲିଛି। ଆମେ ସେତେବେଳେ ଏବେ ଟିକେ ବସିକି ଅଛୁ। ଦେଖ, ନନା ମନ୍ଦିର ଉପରକୁ ଚଢ଼ିକି ନେତ ବାନ୍ଧୁଛନ୍ତି। ବାହାରେ ଆହୁତି ଚାଲିଛି, ଏବେ ମନ୍ଦିର ଭିତରେ କେହି ନାହିଁ। ସୋ ମୁଁ ଏବେ ଆସିଛି ତୁମମାନଙ୍କୁ ଶିବଲିଙ୍ଗଟାର ପୋଜିସନିଂଟା ଡିଟେଲରେ ଦେଖିବା ପାଇଁ। ଦେଖ, ପୁରା ପାତାଳ, ମାନେ ଦେଖା ହିଁ ଯାଉନି। ସକାଳ ଭୋର ୟାର ଗାଈ କିଏ ଖିଆ ହେଇଥିଲାନି। ଏବେ ଆମେ ଦେଉଳ ଆଳୁ କଷା ଖାଉଛେ ଭାଇନା ତା କତିରୁ। ହେଲା, କେମିତି ଲାଗୁଛି? ହଁ, ଲଙ୍କା କେତେ ହେଇଛି?
ଲଙ୍କା ହେଇଛି। ଆରେ ହାଲକା କରି।
ହାୟ ବାପ ତ ତିଆର।
ଏ ହେଉଛି ନା ଭୟନାକା, ଗୋଟେ ହାଇ କହିଦିଅ।
ଡାଲି ଭଜା ଖାଉଛି, ଡାଲି ଭଜା, ଡାଲି ଭଜା ଭସା।
କେମିତି ହେଇଛି?
ଭଲ ଲଙ୍କା।
ଆଉ ଲଙ୍କା ଇଏ ତ ଦୌଡ଼ା ଆଳୁ କଷା ଭଇନାଦାର, ଭଇନାଦାର ଲଙ୍କା ହବନି ଆଉ କାହାର ଲଙ୍କା ହବ କହ? ଆଳୁ କଷା ଖାଇଲା ପରେ ଏତେ ଲଙ୍କା ହେଲା ଗାଇସ୍, ଆମେ ଏବେ ଲସି ପିଇକି ଗୋଟେ ଜାଗାକୁ ଯିବା। ଗାଇସ୍, ଏବେ ଟାଇମ୍ ହେଉଛି 6ଟା। ଆଉ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ବାଣିଦା ଗାଁ, ସେଠିକାର ପାଟ ଆଜି ଅଛି ହେଲା। ତ ଆମେ କହିଲୁ କି ବସି ବସି କ'ଣ କରିବା, କାହିଁକିନା ସେଠି ତ ମନ୍ଦିରରେ ଏବେ ସରିବା ପାଇଁ ଆହୁରି 2-3 ଘଣ୍ଟା ଲାଗିବ। ତ ଆମେ ତିନି ଜଣ ବାହାରିଲୁ, ଏବେ ଯିବା ସେ ପାଟ ପାଖକୁ, ଦେଖିବା କ'ଣ ସେଠିକାର ହାଲଚାଲ। ଗାଇସ୍, ଦେଖିପାରୁଥିବେ କେତେ କ୍ରିଟିକାଲ ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ଏରିଆଟା ବହୁତ ହି ଭୂତିଆ ଏରିଆ। ତ ଏଇଠି ଆଗରେ ବସ୍ ଆଉ 500 ମିଟର ବାକି ଅଛି। ଏଇଠି ସେମାନଙ୍କ ଗାଁରେ ପାଟ ପଡ଼ିଛି ଆଉ ଲୋକମାନେ ସବୁ ରିଟର୍ଣ୍ଣ କରିକି ଆସୁଛନ୍ତି। ଦେଖନ୍ତୁ କେତେ ବଡ଼ ଫିଲ୍ଡଟା ଅଛି, ଏଇଠି ସବୁ ଖେଳା ଖେଳି ହୁଏ। ଆଗରେ ଦୁଇଟା ଝିଅ ଚାଲିଛନ୍ତି, ସେମାନେ ବି ପଛକୁ ଲୁକ୍ ଦେଲେ, କାହିଁକିନା ଆମ ପାଖରେ ଗୋପ୍ରୋ ନାହିଁ। ପେଟ ତଳୁ କ୍ୟାମେରାଟାକୁ ନେଇକି ଯେହେତୁ ଭିଡ଼ିଓ କରାହେଉଛି, ସେଥିପାଇଁ ସମସ୍ତେ ଅଜୀବ ଟାଇପ୍ର ଫିଲ୍ କରୁଥିବେ ଆଉ ସବୁ ଚାହୁଁଥିବେ। ଚାହିଁଲେ ଆମର ଠୁ ଆମର ତ ଭିଡ଼ିଓ ହବ ମାନେ ହବ ବାସ୍।
शाबाश बेटा।
ତ କେ ଜାଗାରେ ରହୁଛି? ଓ ସେ तरफ उस तरफ हो रही का? चलो चलते। ସାଧୁ ଚାଲିଛନ୍ତି, ଦେଖିପାରୁଥିବେ ଆପଣ, ଧଳା ଧୋତି ଧଳା କୁର୍ତ୍ତା ପିନ୍ଧିକି ଆଉ ସବୁ ଚାଲିଛନ୍ତି। ଆଉ ପବନ ତ ଭଲ ହେଉଛି ଏଠି। ମୋ ଲାଇଫ୍ରେ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ହଁ, ଦେଖାଯାଉ କ'ଣ ହେଉଛି। ଆଉ ତ ଗାଇସ୍, ଫାଇନାଲି ଆମେ ଲୋକେସନରେ ପହଞ୍ଚି ଯାଇଛୁ। ପଛରେ ଦେଖିପାରୁଥିବ ମେଳାଟା ହେଉଛି। ଆଉ ଚାଲ ଦେଖିବା। ସମସ୍ତେ ରିଟର୍ନ କରୁଛନ୍ତି, କିନ୍ତୁ ଆମେ ଏବେ ଏଣ୍ଟ୍ରି ମାରିବୁ। ସୋ ଗାଇସ୍, ଦୋକାନ ଫୋକାନ ତ ବସିଛି, ଆଉ ଚାଲ ଦେଖିବା ଆଗରେ କ'ଣ ଅଛି। ତ ଗାଇସ୍, ବିଶେଷ ତ ଏମିତି କିଛି ନାହିଁ, ଏବେ ଆମେ ରିଟର୍ନ କରୁଛୁ। ଏଇ 15-20 ମିନିଟ୍ ଥିଲେ ଏଠି, ଆଉ ଏବେ ଫାଇନାଲି ଆମେ ରିଟର୍ନ କରୁଛୁ ଘରକୁ, କାହିଁକିନା ଘରେ ତ ବହୁତ କାମ ଏକା ଅଛି, ଫେର ମନ୍ଦିର ସାଇଡ଼୍ ଯାଇତେ ହେବ ଟିକେ। ତ ଚାଲ ଘରକୁ ଯିବା।